ବିଏନ୍ ମିଡ଼ିଆର ପୁଣି ଏକ କ୍ଲାସ୍ରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଗଣିତ ବିଷୟରେ ପଢ଼ିବା। ଦେଖିବା 1 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର, 4 କିଗ୍ରା 500 ଗ୍ରାମ ସମାନ ଡ୍ୟାସ୍ ଗ୍ରାମ। ଆମେ ଜାଣିଛୁ 1 କିଗ୍ରାକୁ ହେଉଛି 1000 ଗ୍ରାମ। ତେବେ 4 କିଗ୍ରାକୁ ହେବ 4000 ଗ୍ରାମ ଏବଂ ଏହି 500 ଗ୍ରାମ କେତେ ହେବ? 4500 ଗ୍ରାମ। ଦେଖିବା ଖ ନମ୍ବର, 7500 ମିଲିଲିଟର ଯୋଗ 500 ମିଲିଲିଟର ସମାନ ଡ୍ୟାସ୍ ଲିଟର। ଦେଖିବା ଏଠାରେ 7500 ମିଲି ସହିତ ଆମେ 500 ମିଲିକୁ ଯୋଗ କରିବା, ତେବେ କେତେ ହେଉଛି? 8000 ମିଲି ହେଉଛି। 8000 ମିଲିକୁ କେତେ? 8 ଲିଟର। ଦେଖିବା ଗ ନମ୍ବର, ଲିପ୍ ଇୟର୍ର ଦିନ ସଂଖ୍ୟା ଡ୍ୟାସ୍। ଆମେ ଜାଣିଛୁ ଲିପ୍ ଇୟର୍ ଅର୍ଥ ଅଧିବର୍ଷ। ଅଧିବର୍ଷରେ ଆମର ଦିନ ସଂଖ୍ୟା, ଫେବୃଆରୀ ମାସର ଦିନ ସଂଖ୍ୟା ଏକ ଦିନ ବଢ଼ିଯାଏ, 28 ଦିନରୁ 29 ଦିନ ହୋଇଥାଏ। ତେବେ ଲିପ୍ ଇୟର୍ର ଦିନ ସଂଖ୍ୟା ହେବ 366 ଦିନ। ଦେଖିବା ଘ ନମ୍ବର, ମାସର ପ୍ରଥମ ରବିବାର 5 ତାରିଖରେ ପଡ଼ିଲେ ଦ୍ୱିତୀୟ ରବିବାର ଡ୍ୟାସ୍ ତାରିଖରେ ପଡ଼ିବ। 5 ତାରିଖ କହିଛି ପ୍ରଥମ ରବିବାର, ତେବେ ଦ୍ୱିତୀୟ ରବିବାର ହେବ ଆଉ ଏକ ସପ୍ତାହ ମିଶିଯିବ, ଅର୍ଥାତ୍ 7 ଦିନ ମିଶିଯିବ। 5ରେ 7 ଯୋଗ ହେଲା, ଯୋଗ ହେଲେ କେତେ ହେଉଛି? 12। 5 7 12, ଅର୍ଥାତ୍ ଦ୍ୱିତୀୟ ରବିବାର 12 ତାରିଖରେ ପଡ଼ିବ। ଦେଖିବା ଆମର ୱ ନମ୍ବର, 3ଟି 10 ଟଙ୍କିଆ ଓ 1ଟି 20 ଟଙ୍କିଆ ନୋଟ୍ ମିଶିଲେ ଡ୍ୟାସ୍ ଟଙ୍କା ହେବ। 3ଟି 10 ଟଙ୍କିଆ ନୋଟ୍ କେତେ? 30 ଯୋଗ 1ଟି 20 ଟଙ୍କିଆ ନୋଟ୍ ଅର୍ଥାତ୍ 20। 30 ଏବଂ 20 କେତେ ହେଉଛି? 50। ଅର୍ଥାତ୍ 3ଟି 10 ଟଙ୍କିଆ 1ଟି 20 ଟଙ୍କିଆ ନୋଟ୍ ମିଶିଲେ 50 ଟଙ୍କା ହେବ। ପରବର୍ତ୍ତୀ ପ୍ରଶ୍ନ ହେଉଛି ଏକ ପଦରେ ପ୍ରକାଶ କର। ଦେଖିବା କ ନମ୍ବର, 4 ସପ୍ତାହ 3 ଦିନ ମିଶି ହେଉଥିବା ଦିନ ସଂଖ୍ୟା। ଆମେ ଜାଣିଛୁ ଏକ ସପ୍ତାହକୁ ହେଉଛି 7 ଦିନ। 4 ସପ୍ତାହ ଗୁଣନ 4 କେତେ ହେଲା? 7 ଚଉ 28 ଏବଂ 3 ଦିନ ମିଶି ଯୋଗ 3 କେତେ ହେଲା? 28 ଆଉ 3 31 ହେଲେ 4 ସପ୍ତାହ 3 ଦିନ ମିଶି ହେଉଥିବା ଦିନ ସଂଖ୍ୟା ହେଉଛି 31 ଦିନ। ଦେଖିବା ଖ ନମ୍ବର, ଗୋଟିଏ ରଶ୍ମିର ଥିବା ମୂଳବିନ୍ଦୁ ସଂଖ୍ୟା। ଗୋଟିଏ ରଶ୍ମିର ମୂଳବିନ୍ଦୁ ହେଉଛି 1। ଏ ହେଉଛି ରଶ୍ମି ଅର୍ଥାତ୍ ତୀର ଚିହ୍ନ। ଏହି ମୂଳବିନ୍ଦୁ ସଂଖ୍ୟା ଆମେ ଯେଉଁଠାରୁ ଆରମ୍ଭ କଲୁ ତାକୁ ଆମେ କ'ଣ କହିବା? ଆଦ୍ୟ ବିନ୍ଦୁ। ଆଦ୍ୟ ବିନ୍ଦୁ। ଦେଖିବା ଗ ନମ୍ବର, ତୁମ ଜ୍ୟାମିତି ବାକ୍ସର ଦୈର୍ଘ୍ୟ ମାପିବା ପାଇଁ ବ୍ୟବହାର କରାଯାଉଥିବା ଏକକ। କେଉଁ ଏକକ ଆମେ ବ୍ୟବହାର କରିବା? ସେମି। ସେମି ଏକକ ଆମେ ବ୍ୟବହାର କରିବା। ଦେଖିବା ଘ ନମ୍ବର, 3 ଘଣ୍ଟା 10 ମିନିଟକୁ ମିନିଟରେ ପ୍ରକାଶ କଲେ। ଆମେ ଜାଣିଛୁ 1 ଘଣ୍ଟାକୁ 60 ମିନିଟ କହିଛି। 3 ଘଣ୍ଟା ଗୁଣନ 3 କେତେ ହେଲା? 180 ମିନିଟ ଯୋଗ 10 କେତେ ହେଲା? 190 ମିନିଟ। ଅର୍ଥାତ୍ 3 ଘଣ୍ଟା 10 ମିନିଟକୁ ହେଉଛି 190 ମିନିଟ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ୱ ନମ୍ବର, 1 ଲିଟରର 1 ବିଭକ୍ତ 5 ଅଂଶ ହେଉଥିବା ମିଲିଲିଟର। ଆମେ ଜାଣିଛୁ 1 ଲିଟରକୁ ହେଉଛି 1000 ମିଲିଲିଟର। 1000ର 5 ଭାଗରୁ 1 ଭାଗ, 5 ଭାଗରୁ 1 ଭାଗ। ଆମେ 5 ଭାଗ କରିବା, ଅର୍ଥାତ୍ 5ରେ ହରଣ କରିବା। 5 ଦୁଣେ 10, କଟିଲା, ଦୁଇଟି ଶୂନ ରହିଲା, ଏଠି ଦେଇଦେବା। ଅର୍ଥାତ୍ କେତେ? 200 ମିଲିଲିଟର। କେତେ? 1 ଲିଟରର 1 ବିଭକ୍ତ 5 ଅଂଶ ହେଉଥିବା ମିଲି ହେଉଛି 200 ମିଲିଲିଟର। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଶୂନ୍ୟ ସ୍ଥାନ ପୂରଣ କର। 3 କିଗ୍ରା 350 ଗ୍ରାମ ସମାନ ଡ୍ୟାସ୍ ଗ୍ରାମ। ପୂର୍ବରୁ ଆମେ ଜାଣିଛୁ 1 କିଗ୍ରାକୁ ହେଉଛି 1000 ଗ୍ରାମ, 3 କିଗ୍ରାକୁ ହେଉଛି 3000 ଗ୍ରାମ ଏବଂ 350 ଗ୍ରାମ ମିଶିଲେ କେତେ ହେଲା? ଯୋଗ ହେଲେ 3350 ଗ୍ରାମ, 3350 ଗ୍ରାମ। ସେମିତି ଖ ନମ୍ବର, 4500 ମିଲିଲିଟର ଯୋଗ 500 ମିଲିଲିଟର। 4500 ମିଲିଲିଟର ସହିତ ଆମେ 500କୁ ଯୋଗ କରିବା ହେଲେ 4500 ଯୋଗ 500 ମିଲିଲିଟର କେତେ ହେଲା? 5000 ମିଲିଲିଟର। 5000 ମିଲିଲିଟରକୁ ହେଉଛି 5 ଲିଟର। ଦେଖିବା ଗ ନମ୍ବର, ଲିପ୍ ଇୟରରେ ଫେବୃଆରୀ ମାସ ଡ୍ୟାସ୍ ଦିନ ହୋଇଥାଏ। ଆମେ ଜାଣିଛୁ ଫେବୃଆରୀ ମାସ ହେଉଛି 28 ଦିନ, କିନ୍ତୁ ଯେଉଁ ବର୍ଷ ଲିପ୍ ଇୟର ଅର୍ଥାତ୍ ଅଧିବର୍ଷ ହୋଇଥାଏ, ସେହି ବର୍ଷ ଫେବୃଆରୀ ମାସ 29 ଦିନ ହୋଇଥାଏ, 29 ଦିନ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଘ ନମ୍ବର, ମାସର ପ୍ରଥମ ରବିବାର 1 ତାରିଖ ପଡ଼ିଲେ ଦ୍ୱିତୀୟ ରବିବାର ଡ୍ୟାସ୍ ତାରିଖରେ ପଡ଼ିବ। ପ୍ରଥମ ରବିବାର 1 ତାରିଖ, ପ୍ରଥମ ରବିବାର 1 ତାରିଖ, ତେବେ ଦ୍ୱିତୀୟ ରବିବାର ଆଉ ଗୋଟିଏ ସପ୍ତାହ ମିଶିଯିବ। 1 ଯୋଗ 7 କେତେ? 8। ଅର୍ଥାତ୍ ଦ୍ୱିତୀୟ ରବିବାର 8 ତାରିଖରେ ପଡ଼ିବ। ଦେଖିବା ୱ ନମ୍ବର। ୱ ନମ୍ବର ପ୍ରଶ୍ନ କହିଛି, 4ଟି 10 ଟଙ୍କିଆ ଓ 2ଟି 5 ଟଙ୍କିଆ ନୋଟ୍ ମିଶିଲେ ଡ୍ୟାସ୍ ଟଙ୍କା ହେବ। 4ଟି 10 ଟଙ୍କିଆ କେତେ ହେଲା? 40। ଏବଂ 2ଟି 5 ଟଙ୍କିଆ ନୋଟ୍ କେତେ ହେଲା? 10। ତେବେ କେତେ ହେଲା? 50। 4ଟି 10 ଟଙ୍କିଆ ଓ 2ଟି 5 ଟଙ୍କିଆ ନୋଟ୍ ମିଶିଲେ 50 ଟଙ୍କା ହେବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଏକ ପଦରେ ପ୍ରକାଶ କର। କ ନମ୍ବର ଦେଖିବା, 3 ସପ୍ତାହ 3 ଦିନ ମିଶି ହେଉଥିବା ଦିନ ସଂଖ୍ୟା ଡ୍ୟାସ୍। ଆମେ ଜାଣିଛୁ ଏକ ସପ୍ତାହକୁ ହେଉଛି 7 ଦିନ, 3 ସପ୍ତାହ ଗୁଣନ 3, 7 ତିରି 21 ଦିନ ଯୋଗ 3, 21 3 24 ଦିନ। ଅର୍ଥାତ୍ 3 ସପ୍ତାହ 3 ଦିନ ମିଶି ହେଉଥିବା ଦିନ ସଂଖ୍ୟା 24। ଦେଖିବା ଖ ନମ୍ବର, ଏକ ରେଖାଖଣ୍ଡରେ ଥିବା ପ୍ରାନ୍ତ ବିନ୍ଦୁ ସଂଖ୍ୟା ଡ୍ୟାସ୍। ଏକ ରେଖାଖଣ୍ଡରେ ଥିବା ପ୍ରାନ୍ତ ବିନ୍ଦୁ, ଏ ହେଉଛି ରେଖାଖଣ୍ଡ, ପ୍ରାନ୍ତ ବିନ୍ଦୁ କହିଲେ ଏକ ପ୍ରାନ୍ତ ବିନ୍ଦୁ, ଇଏ ହେଉଛି ଏକ ପ୍ରାନ୍ତ ବିନ୍ଦୁ। ଅର୍ଥାତ୍ ଏକ ରେଖାଖଣ୍ଡରେ 2ଟି ପ୍ରାନ୍ତ ବିନ୍ଦୁ ଅଛି। ପରବର୍ତ୍ତୀ ପ୍ରଶ୍ନ ଗ ନମ୍ବର, ତୁମ ଗଣିତ ବହିର ଦୈର୍ଘ୍ୟ ମାପିବା ପାଇଁ ବ୍ୟବହାର ହେଉଥିବା ଏକକ। କେଉଁ ଏକକରେ ଆମେ ଗଣିତ ବହିର ଦୈର୍ଘ୍ୟକୁ ମାପିବା? ସେମି ଏକକ, ସେମି ଏକକ ବା ସେଣ୍ଟିମିଟର ଏକକରେ ଆମେ ମାପିପାରିବା। ଦେଖିବା ଘ ନମ୍ବର, 2 ଘଣ୍ଟା 15 ମିନିଟକୁ ମିନିଟରେ ପ୍ରକାଶ କଲେ ଡ୍ୟାସ୍। ଆମେ ଜାଣିଛୁ 1 ଘଣ୍ଟାକୁ ହେଉଛି 60 ମିନିଟ, 2 ଘଣ୍ଟା ଗୁଣନ 2 କେତେ? 120 ମିନିଟ ଯୋଗ 15 ମିନିଟ କେତେ ହେଲା? 135 ମିନିଟ। ଅର୍ଥାତ୍ 2 ଘଣ୍ଟା 15 ମିନିଟକୁ ହେଉଛି 135 ମିନିଟ୍। ଦେଖିବା ପରବର୍ତ୍ତୀ ପ୍ରଶ୍ନ। 1 ନମ୍ବର ପ୍ରଶ୍ନ କହିଛି, 1 କିଗ୍ରାର 1 ବିଭକ୍ତ 5 ଅଂଶ ହେଉଥିବା ଗ୍ରାମ। 1 କିଗ୍ରା ହେଉଛି 1000 ଗ୍ରାମ। 5 ଭାଗରୁ 1 ଭାଗ, 5ରେ ଆମେ ଭାଗ କରିଦେବା। 5, 5 ଦୁଣେ 10 ଏବଂ ଦୁଇଟି ଶୂନ ରହିଲା, ଏଠି ଦୁଇଟି ଶୂନ। ଅର୍ଥାତ୍ ଆମେ ଜାଣିଲୁ 1 କିଗ୍ରାର 1 ବିଭକ୍ତ 5 ଅଂଶ ହେଉଥିବା ଗ୍ରାମ ହେଉଛି 200 ଗ୍ରାମ। ତେବେ ଆଜି ପାଇଁ ଏତିକି। ଆଜିର ଭିଡ଼ିଓ ତୁମମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବ। ରହୁଛି, ଧନ୍ୟବାଦ।